ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ଦରଖାସ୍ତ ଆମେ ଲେଖିବା ଯେ କେଉଁ ଦରଖାସ୍ତ ବିଷୟରେ ଆଜି ଆମେ ଆଲୋଚନା କରିବା ନା ରାସ୍ତା ନିର୍ମାଣ ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିକଟଙ୍କୁ ଦରଖାସ୍ତ ଲେଖିବା। ତ ଆମେ ପ୍ରଥମେ କ'ଣ ଲେଖିବା ନା ମାନନୀୟ, ତାପରେ କମା ଦେବ, ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ କମା ଗରଦପୁର ବ୍ଲକ। ତୁମର ଯେଉଁ ବ୍ଲକ ଥିବ ସେଇ ବ୍ଲକ ଲେଖିବ ଏବଂ ତୁମର ଯେଉଁ ଜିଲ୍ଲା ଥିବ ସେ ଜିଲ୍ଲା ଲେଖିବ। ଏହା କେନ୍ଦ୍ରାପଡ଼ା ଜିଲ୍ଲା, ସେଥିପାଇଁ କେନ୍ଦ୍ରାପଡ଼ା ଲେଖା ହେଇଛି। ତାପରେ ଦେଖ, ମହୋଦୟ ଡଟ୍ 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 ସମୀପେଷୁ। ବିଷୟ କ'ଣ ନା ରାସ୍ତା ନିର୍ମାଣ ସମ୍ପର୍କିତ। ମହାଶୟ, ମହାଶୟ ପାଖରେ ତୁମେ କମା ଦେବ। ନିବେଦ୍ୟର ଏହିକି ଯେ, ଅର୍ଥ କାରଣ ଏହିକି ଯେ ଆମ୍ଭେ କେନ୍ଦ୍ରାପଡ଼ା ଜିଲ୍ଲାର, ତୁମର ଯେଉଁ ଜିଲ୍ଲା ଥିବ ତୁମେ ସେଇ ଜିଲ୍ଲାର ଲେଖିବ। ବାଲେଶ୍ୱର ଜିଲ୍ଲା ହେଉ, ଭଦ୍ରକ ଜିଲ୍ଲା ହେଉ, କଟକ ଜିଲ୍ଲା ହେଉ, ତୁମର ଯେଉଁ ଜିଲ୍ଲା ଥିବ ତୁମେ ସେଇ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ହେଉ ତ ସେଇ ଜିଲ୍ଲା ତୁମେ ଲେଖିବ, କେନ୍ଦୁଝର ଜିଲ୍ଲା ହେଉ ତୁମେ ଲେଖିବ। ତ ତା'ର ଯେଉଁ ବ୍ଲକ ଅଧୀନରେ ଥିବ, ୟାଙ୍କର ଗରଦପୁର ବ୍ଲକ ଅଧୀନରେ, ତୁମର ଯେଉଁ ବ୍ଲକ ଅଧୀନର ଯେଉଁ ଗ୍ରାମ ସେଇଟା ଲେଖିବ। ଏଠି ଲେଖା ହେଇଛି କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ ଅଧୀନ ମଇଦପୁର ଗ୍ରାମର। ତୁମର ଯେଉଁ ଜିଲ୍ଲା ଥିବ ସେଇ ଜିଲ୍ଲା ଲେଖିବ, ଯେଉଁ ବ୍ଲକ ଅଧୀନରେ ଯେଉଁ ଗ୍ରାମଟି ତୁମର ଆସୁଛି ତାହା ଲେଖିବ। ତାପରେ ସେଇ ଗ୍ରାମବାସୀମାନେ ତାଙ୍କର ଯାତାୟାତ ସୁବିଧା ନିମନ୍ତେ ନିମ୍ନଲିଖିତ ବିଷୟ ପ୍ରତି ଆପଣଙ୍କର ଧ୍ୟାନ ଆକର୍ଷଣ କରୁଛୁ। କାହା ପାଖକୁ ଲେଖାଯାଉଛି ନା ବ୍ଲକ ଉନ୍ନୟନ ଅଧିକାରୀଙ୍କ ପାଖକୁ ଲେଖାହେଉଛି। ତ ଏଠି କ'ଣ ଲେଖାଗଲା ନା ଆମ୍ଭ ମଇଦପୁର ଗ୍ରାମରେ, ତୁମର ଯେଉଁ ଗ୍ରାମ ଥିବ ସେଇ ଗ୍ରାମ ଲେଖିବ, ସେଇ ଗ୍ରାମରେ ପ୍ରାୟ 2000 ଲୋକ ବାସ କରନ୍ତି। ଆମ ଗ୍ରାମକୁ ଯାତାୟାତ ନିମନ୍ତେ ସଂଯୋଗ କରୁଥିବା ରାସ୍ତାଟି ଆମର ଅଣଓସାରିଆ ଏବଂ ମାଟି ରାସ୍ତା ଅଟେ। ଏହି ରାସ୍ତାଟି ବର୍ଷା ଦିନେ କାଦୁଅ ହେବା ସହ ପାଣିରେ ବୁଡ଼ି ରହେ, ଫଳରେ ଯାନବାହନରେ ଯାଉଥିବା ଲୋକ ଦୁର୍ଘଟଣାଗ୍ରସ୍ତ ହୁଅନ୍ତି। ଆଉ ବର୍ଷା ଋତୁରେ ପିଲାମାନେ ସ୍କୁଲ ବା କଲେଜକୁ ଯାଇପାରନ୍ତି ନାହିଁ। ଗାଁରେ ବାସ କରୁଥିବା ଚାଷୀମାନେ ଚାଷ ଉପାର୍ଜିତ ଦ୍ରବ୍ୟକୁ ବହୁ କଷ୍ଟ ସ୍ୱୀକାର କରି ସେହି ରାସ୍ତାରେ ହାଟକୁ ନେଇଯାଆନ୍ତି। ଆଉ ଏହି ରାସ୍ତାରେ ରୋଗୀମାନଙ୍କୁ ଡାକ୍ତରଖାନାକୁ ନେବା ଓ ଆଣିବାକୁ ବହୁତ କଷ୍ଟ ହୋଇଥାଏ। ଡାକ ପିଅନ ମଧ୍ୟ ଚିଠିପତ୍ର ଦେବାକୁ ଆସିପାରେ ନାହିଁ। ଏଣୁ ବିନୀତ ପ୍ରାର୍ଥନା କରୁଅଛୁ କି ଆପଣ ଦୟା ପରବଶ ହୋଇ ଆମ୍ଭ ଗ୍ରାମରେ ଏକ ପକ୍କା ରାସ୍ତା ତିଆରି ପାଇଁ ମଞ୍ଜୁରୀ ପ୍ରଦାନ କଲେ ଆମ୍ଭେ ଗ୍ରାମବାସୀ ବୃନ୍ଦ ଉପକୃତ ହେବୁ ଏବଂ ଚିରକୃତଜ୍ଞ ହୋଇ ରହିବୁ। ତାପରେ କ'ଣ ଲେଖିବ? ତାପରେ ଲେଖିବ ଇତି ଆପଣଙ୍କର ବିଶ୍ୱସ୍ତ ମଇଦପୁର ଗ୍ରାମବାସୀ ବୃନ୍ଦ। ତମେ ଯେଉଁ ଗ୍ରାମର ବାସୀବୃନ୍ଦ ଥିବ ତମେ ସେଇ ଗ୍ରାମବାସୀ ବୃନ୍ଦ ଲେଖିବ, ସେଇ ଗ୍ରାମବାସୀଙ୍କର ନାମ ଲେଖିବ। ଶ୍ରୀ ନବଘନ ପଣ୍ଡା, କାଳନ୍ଦୀ ମହାନ୍ତି ଏଠି ଲେଖା ହେଇଛି, ତରଙ୍ଗ କାନୁନଗୋ, ଶ୍ରୀ ସମର ମିଶ୍ର, ମଳୟ ଦାସ। ଏହିପରି। ଏପଟେ କ'ଣ ଲେଖିବ ନା ମଇଦପୁର କେନ୍ଦ୍ରାପଡ଼ା, ତମର ଯେଉଁ ଗ୍ରାମ ବ୍ଲକ ଥିବ, ଯେଉଁ ଜିଲ୍ଲା ତାହା ଲେଖିବ ଏବଂ ସେଇ ତାରିଖ ମଧ୍ୟ ଦେବ, ଯେଉଁ ତାରିଖରେ ତମେ ଏହି ଦରଖାସ୍ତଟି ତାଙ୍କୁ ଦେବ ସେଇ ତାରିଖ ଲେଖିବ। ଏହା ଥିଲା ରାସ୍ତା ନିର୍ମାଣ ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖକୁ ଏକ ଦରଖାସ୍ତ। ଏହା କେବଳ ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ।